ଆଜ୍ଞା, ଏ ବାହାଘର ସିଜନ୍ ଆସିଲା ବେଳକୁ ଗୋଟେ ବାହାଘରିଆ କଥା ମୋର ମନରେ ପଡ଼ିଲା, କହୁଛି ଆଜି ମୁଁ। ଯେତେବେଳେ ବାହାଘର ଟାଇମ୍ ଆସିଲା ମୋର, ସେତେବେଳେ ମୋ ମନରେ ଗୋଟେ ଧାରଣା ଥିଲା ଯେ ବାଞ୍ଚା ସବୁଠୁ ସୁନ୍ଦର ଝିଅ ବାହା ହେମି, ମାନେ ତାଠୁ ଆଉ ସୁନ୍ଦର କେହି ନଥିବେ। ଏ 40, 50, 60 ଝିଅ ଖୋଜା ହେଲା, ତା ଭିତରୁ ବାଛିନି ମୁଁ କିଏ ଏଟା ସୁନ୍ଦର ଅଛି, ସେ ସୁନ୍ଦର ଝିଅଟାକୁ ନେଇ ବାହା ହେମି, ମାନେ ତାଠୁ ଆଉ ସୁନ୍ଦର ଝିଅ ସଂସାରରେ କେଠି ନଥିବେ। ଖୁସି ହେଇଗନି ଯେତେବେଳେ ସୁନ୍ଦର ଝିଅଟା ମିଳିଗଲା। ତାପରେ ଯାଇକି ବାହାଘର ହେଇକି ବେଦୀରେ ବସିଛି। ଆଉ ବେଦୀରେ ବସିକି ଟିକେ ହାତ ଘଣ୍ଟା ପଡ଼ୁଛି, ମୁଁ ଖାଲି ଫଟୋ ଉଠେଇବା ନାଗି ଇଆଡ଼େ ସିଆଡ଼େ ଅନେଇଲା ବେଳକୁ ବାଞ୍ଛା ସାମ୍ନାରେ ଆଉ ଗୋଟେ ସୁନ୍ଦର ଝିଅଟା ଠିଆ ହେଇଛି। ଆଉ ମାନେ ମନ ଖରାପ ହେଇଗଲା ମୋର। ଆରେ ବାଞ୍ଛା, ଏମିତିକା ପ୍ରଡକ୍ଟ ଉପରୁ ମୋର କେମିତି ନଜର ପଡ଼ିଲା ନାହିଁ? ସେତିକି ଭାବିଦେଲା ବେଳକୁ ତାର ସାଇଡ଼ରୁ ଆଉ ତିନି ଚାରିଟା ବାହାରିଲେ। ମାନେ ଦେଖିକି ମୁଁ ତାଟକା ହେଇଗନି। ମୁଁ ନା ମୁଁ ଉଠି ପାରୁଛୁ ନା ଯାଇପାରୁଛୁ। ସେପଟେ ଶ୍ୱଶୁର ବଡି ବିଲ୍ଡର ପୁରା, ସେ ଚାହିଁଲା ବେଳକୁ ଶ୍ୱଶୁର ମୋତେ ଏମିତି ଅନଉଛି, ୟାକୁ ଚାହିଁଲା ବେଳକୁ ଇଏ ଉଣ୍ଡା ଭିତରୁ ଏମିତି ଅନଉଛୁ ନା ମୁଁ ଆଉ କିଛି ଖସି ପାରୁନି। ସବୁବେଳେ ଗୋଟେ ଦୁଶ୍ଚିନ୍ତା ଭିତରେ ରହିକି ମୁଁ ନା ଭଲ ପ୍ରଡ଼କ୍ଟ ଆହୁରି ଅଛନ୍ତି, ମୋର ଖୋଜିବା ଟିକେ ଶୀଘ୍ର ହେଇଗଲା। ମୁଁ ଟିକେ ଶୀଘ୍ର ଖୋଜିଦେନି, ଆଉ ଟିକେ ଲେଟ୍ରେ ଖୋଜିଥିନି ଆହୁରି ବେଞ୍ଜାଏ ପ୍ରଡ଼କ୍ଟ ଭଲ ପାଇଥାନ୍ତି।